ଶୁଣନ୍ତୁ, ଆମର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ବିଡିଏ, ଜିଏ, ପୋଲିସ ଫୋର୍ସ ଏବଂ ବିଏମ୍ସି ମିଳିତ ଭାବେ ପ୍ରତିଦିନ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଇଏ ଗୋଟେ ଆଜି ଥିଲା ଯେଉଁଟାକି ଆଶ୍ରମ ବେଆଇନ ଭାବେ ଦୁଇଟି ପ୍ଲଟ୍ 90 37, 90 38 ପ୍ଲଟ୍ 140 ଡିସମିଲ୍ ଉପରେ ବେଆଇନ ଭାବେ ଗୋଟେ ଆଶ୍ରମ ନିର୍ମାଣ କରିଥିଲେ। ଆମେ ବିଗତ ଦିନରେ ଆସିଥିଲୁ ଏଭିକ୍ସନ୍ କରିବାକୁ, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ରହିତାଦେଶ ଥିବାରୁ ଆମେ କରିପାରିଲୁ ନାହିଁ। ବର୍ତ୍ତମାନ ଷ୍ଟାଟସ୍ କୋ ଭ୍ୟାକେଣ୍ଟ ହେଇଗଲା, ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି।
ଆଚ୍ଛା, ଏଇଟା କ'ଣ ଆପଣଙ୍କର 2 ଦିନ ଲାଗିଲେ ବି କରିବେ ନା କ'ଣ? ଆପରେ କ'ଣ ଷ୍ଟାର୍ଟ,
ଚେଷ୍ଟା କରିବୁ ଆଜି 5ଟା ଭିତରେ ଆମେ ସମ୍ପୂର୍ଣ୍ଣ ଶେଷ କରିବାକୁ। ଯଦି ରହିଗଲା, ଆସନ୍ତାକାଲି ଜାରି ରହିବ।
ତାପରେ ସାର୍ ପଦକ୍ଷେପ କ'ଣ ରହେ ଆପଣ ଆଇନଗତ?
ତାପରେ ଆମର ଗୋଟେ ପ୍ରେସକ୍ରାଇବ୍ ବୋର୍ଡ଼ ଅଛି, ଏହା ସରକାରଙ୍କର ସମ୍ପତ୍ତି ସୁରକ୍ଷା ନିମନ୍ତେ ଲଗାଯିବ। ପରେ ପରେ ପାଚେରୀ କରାଯାଇକି ଲ୍ୟାଣ୍ଡ ପ୍ରୋଟେକ୍ସନ୍ କରାଯିବ।
ଆଚ୍ଛା, ଏଇଟା କେବଳ ଅଭିଯୋଗ ଆସିଲା ନା ଅନେକ ଏମିତି ଯେଉଁ ସମ୍ପତ୍ତି ଅଛି ଯୋଉଠି ବେଆଇନ ଅଛି?
ନାଇଁ, ଆମେ ପ୍ରାୟ ପ୍ରତିଦିନ ଆମେ ଜାଣି କରୁଛୁ, ସରକାର କରୁଛନ୍ତି ପ୍ରତିଦିନ ଉଚ୍ଛେଦ କାର୍ଯ୍ୟକ୍ରମ। ଏଇଟା ଗୋଟେ ଅଭିଯୋଗ ଆସିଲା ପରେ ଆମେ ତାକୁ ତର୍ଜମା କଲୁ। ତର୍ଜମା କଲା ପରେ ଜାଣିପାରିଲୁ ଯେ ଏଇଟା ସରକାର ଜାଗା। ତାପରେ ଷ୍ଟେପ୍ ନେଲୁ ଏଭିକ୍ସନ୍ ପାଇଁ। ଆଜି ଏଭିକ୍ସନ୍ ହେଲା।
ସାର୍, କେତେ ଏକର ଜମି ଅଛି ପୁରା ଟୋଟାଲି?
ନା, ଟୋଟାଲ ଏଇଟା 37 ଏକର ଜମି, ଆ ପରେ ବସ୍ତି ଅଛି। ଏଇଟା ବିଡିଏକୁ ବି ହସ୍ତାନ୍ତର ହେଇଛି ସ୍ଲମ୍ ରିହାବିଲିଟେସନ୍ ସ୍କିମ୍ ପାଇଁ। ଆଉ ତା ଭିତରେ ଯେଉଁଟା ବେଆଇନ ଅଛି, ଆମେ ଉଚ୍ଛେଦ କରୁ।
ଆଶ୍ରମଟା କେତେ ଏରିଆ ସାର୍ ଆପଣ ଭାଙ୍ଗୁଛନ୍ତି?
140 ଡିସମିଲ୍, ପାଖାପାଖି 7000 ସ୍କୋୟାର ଫୁଟ ହେବ।
140। ସାର୍, ଆପରେ କ'ଣ ଏଠି କ'ଣ? ହଁ ସାର୍, ଏଠି କ'ଣ ଆଉ କିଛି ନୂଆ ଜିନିଷ କରିବା ପାଇଁ ଚିନ୍ତା ଅଛି ନା ସେଟା ସରକାର ଚିନ୍ତା?
ନାଇଁ, ସରକାର ଏଇଟା ପ୍ରୋଟେକ୍ସନ୍ କରିବେ ପାଚେରୀ, ତାପରେ ଯୋଜନା କରିବେ, ଯାହା ଡେଭଲପ୍ କରିବେ।
କିଛି ବିରୋଧ କିମ୍ବା ଇଏ ସବୁ ଥିଲା?
ନାଇଁ, ବିରୋଧ ଏପର୍ଯ୍ୟନ୍ତ ଆସିନି। ଆସିଲେ ପୋଲିସର ସହାୟତା ନେଇକି ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯିବ ଏବଂ ସମ୍ପତ୍ତି ସୁରକ୍ଷା କରାଯିବ।
ଆଶ୍ରମ କର୍ତ୍ତୃପକ୍ଷ ଆପଣଙ୍କୁ କିଛି ମାଗିଥିଲେ ଯେ ଆଉ ଟିକେ ସମୟ ଦିଅନ୍ତୁ, ଆମେ ଆଉ ଟିକେ ଚିନ୍ତା କଥା ମାଗିଥିଲେ?
ନାଇଁ, ସେମିତି ଆମ ନଲେଜ କିଛି।
ସାର୍, ଇଲେକ୍ଟ୍ରିକ୍ ଆଉ ପାଣି ବେଆଇନ ଭାବରେ ହେଇଥିବ, ତା ଉପରେ ସାର୍ ଇନଭେଷ୍ଟିଗେସନ ହବ?
ସେ କହିପାରିବେ ଇଲେକ୍ଟ୍ରିକାଲ ଆଉ ପାଣି ବିଭାଗ କହିପାରିବେ।
ଯଦି ବି ଆଜି ନସରେ, ଉଚ୍ଛେଦ କାର୍ଯ୍ୟକ୍ରମ ଆସନ୍ତାକାଲି ମଧ୍ୟ ଜାରି ରହିବ। ଆମେ ଟୋଟାଲ ଏ ଜାଗାଟାକୁ ଆମେ ଏନକ୍ରୋଚମେଣ୍ଟ ଫ୍ରି କରିବୁ ଏବଂ ପ୍ରୋଟେକ୍ସନ୍ ପାଇଁ ଆପଣ ଦେଖୁଥିବେ ଆମେ ସାଇନ୍ ବୋର୍ଡ଼ ମଧ୍ୟ ରଖିସାରିଲୁଣୁ ଏବଂ ଆମେ ବାଉଣ୍ଡରୀ ମଧ୍ୟ କରିନେବୁ।
ଆଚ୍ଛା, ପ୍ରକ୍ରିୟା ସାର୍ କ'ଣ ରହେ ଆପଣଙ୍କର? ଏଇ ଯେଉଁ ମାନେ ସିଷ୍ଟମଟା ଅଛି, ଆ ପରେ ପରେ କ'ଣ ରହିବ? କେତେ ଏରିଆ କ'ଣ ଥିଲା ଏଇଟା ଯୋଉଟାକି ଆପଣ ମୁକ୍ତ କରେଇଲେ?
ବର୍ତ୍ତମାନ 140 ଡିସମିଲ ଜମି ଥିଲା। ବର୍ତ୍ତମାନ ଏଟାକୁ ମୁକ୍ତ କରେଇକି ଆମେ ବାଉଣ୍ଡରୀ କରିକି ଆମର ସାଇନେଜ୍ ମାରିବୁ ଏବଂ ଏ କାର୍ଯ୍ୟକ୍ରମରେ ଆପଣ ଭରତ ଆମର ପୋଲିସ ଅଛନ୍ତି, ଆମର 2ଟା ଜେସିବି ମେସିନ୍ ଚାଲିଛି, 10ଟି ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଆଉ ଜିଏ ଡିପାର୍ଟମେଣ୍ଟର ଅଫିସିଆଲ ମାନେ ଅଛନ୍ତି।
ସାର୍, କର୍ତ୍ତୃପକ୍ଷ କିଛି ସମୟ ଅଧିକ ମାଗିଥିଲେ କି ଆପଣ ଯେଉଁ କଥା କହୁଥିଲେ?
ହଁ, ସେ ମାଗିଥିଲେ, ଆମେ ମନା କଲୁ, ଆମେ ଡିନାଇ କଲୁ। ଯେହେତୁ ଆମେ ସଫିସିଏଣ୍ଟ ଟାଇମ୍ ଆଗରୁ ଆମେ ତାଙ୍କୁ ଦେଇଛୁ, ତେଣୁ ଆମେ ତ ମନା କଲୁ। ଆଗରୁ ମଧ୍ୟ ଆମେ ଦେଇଛୁ ସଫିସିଏଣ୍ଟ ଟାଇମ୍ ତାଙ୍କୁ ସ୍ଥାନ ପରିତ୍ୟାଗ କରିବା ପାଇଁ।
ସାର୍, ଏଇଭଳିଆ ଅନେକ ଆହୁରି କିଛି ନିର୍ମାଣ ଅଛି, ତାକୁ ଚିନ୍ତା କରାହେଉଛି କି ଆପଣ ବିଭିନ୍ନ ଆଶ୍ରମ ହଉ କି ବିଭିନ୍ନ ସ୍ଥାନ ହଉ ଯୋଉଟା ସରକାରୀ ସିଷ୍ଟମରେ ଗଢ଼ି ଉଠୁ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ।
ସାର୍, କଥା ହେଉଛି ଯେ ଆଜି ଗୋଟିଏ ଡିମୋଲିଶ ଚାଲିବ ନା ମାନେ ଷ୍ଟିଲ୍?
ନା, ଆପଣ ନାଇଁ, ଡିମୋଲିଶ ଚାଲିଛି ଆମର। ଯେଉଁଠି ଆମ ପାଖକୁ ରିକ୍ୱିସନ୍ ଆସୁଛି, ଆମେ ସିଏମ୍ସି ପ୍ରୋଗ୍ରାମ ମାଧ୍ୟମରେ ଆମେ କାର୍ଯ୍ୟକ୍ରମ କରୁଛୁ ସବୁଆଡ଼େ।
ନାଇଁ, ଆଜି ଏଇ ଯେଉଁ ଜାଗାରେ ଡିମୋଲିଶ କାମ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଇଏ ମାଟି?
ଆପଣ ଦେଖିବେ ଭୁବନେଶ୍ୱରରେ ଯେପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ଚାଲିବ। ଯଦି ବି ଆଜି ନ ସରେ, ଆସନ୍ତାକାଲି ମଧ୍ୟ କାର୍ଯ୍ୟକ୍ରମ କରିବୁ। କିନ୍ତୁ ଆମେ ଅନୁମାନ କରୁଛୁ ଯେ ଆଜି ଆମେ ସାରିଦେବୁ। ସେଥିପାଇଁ ଆମେ ଆଗରୁ ଏଇଟା ଆପ୍ରେହେଣ୍ଡ କରିକି ଆମେ 2ଟି ମେସିନ୍ ଆମେ ଲଗେଇଛୁ ବର୍ତ୍ତମାନ ସୁଦ୍ଧା ଏବଂ ଯାହା ଜଣାପଡ଼ୁଛି ସନ୍ଧ୍ୟା ସୁଦ୍ଧା ସରିଯିବ। ଯଦି ବି ନ ସରେ, ତାହେଲେ ଆସନ୍ତାକାଲି ମଧ୍ୟ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ସାର୍, ଆ ପରେ ଆଉ କେହି ଅନୁପ୍ରବେଶ କରିବେ ନାହିଁ?
ନାଇଁ, ଆମେ ଇମିଡ଼ିଏଟ୍ ଏଟାକୁ ପାଚେରୀ କରିବୁ ଏବଂ ସାଇନେଜ୍ କରିକି ଏଇଟା ପ୍ରୋଟେକ୍ସନରେ ନେଇଯିବୁ।